ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ମେଷରାଶି ବ୍ୟକ୍ତି, ଭଲ ସମୟ ଆସିବା ପୂର୍ବରୁ ତିନୋଟି ସଂକେତ ଆପଣଙ୍କୁ ମିଳିଥାଏ। ତ କ'ଣ ସେହି ସଂକେତ, ଆପଣ କିପରି ଜାଣିବେ କି ଆଗକୁ ଆପଣଙ୍କର ଭଲ ସମୟ ଆସିବାକୁ ଯାଉଅଛି? ତ ଆପଣ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କର କିଛି ନା କିଛି କାମରେ ଆସିବ। ମନେ ରଖନ୍ତୁ ଗୋଟିଏ କଥା, ସଦାସର୍ବଦା ଆମ ଜୀବନରେ ଏମିତି ବେଳେବେଳେ ସମୟ ଆସିଥାଏ କି ଆମକୁ ଲାଗିଥାଏ କି ଚାରିଦିଗରୁ ସମସ୍ୟା ହିଁ ସମସ୍ୟା ଚାଲୁଅଛି, ଚାରିଦିଗରୁ ଅନ୍ଧାର ପରି ଆମକୁ ଲାଗିଥାଏ। କିନ୍ତୁ ବେଳେବେଳେ ଭଲ ସମୟର ମଧ୍ୟ ଆଗମନ ହୋଇଥାଏ। ତ ଭଲ ସମୟ ଯେବେ ଆଗମନ ହୋଇଥାଏ, ଆମେ କିପରି ଜାଣିବା କି ଆଗକୁ ଆମର ଭଲ ସମୟ ଆସୁଅଛି? କିଛି ଏପରି ସଂକେତ ରହୁଅଛି, ଯଦି ଆପଣ ଦେଖୁଛନ୍ତି ବା ଜାଣୁଛନ୍ତି ତ ଜାଣିନିଅନ୍ତୁ ଆପଣଙ୍କର ଆଗକୁ ଭଲ ସମୟ ଆସିବାର ଅଛି। ଏ ଭିଡ଼ିଓଟିରେ ଆମେ କିଛି ଭଲ ଭଲ ସଂକେତ ବିଷୟରେ କଥା ହେବା। ଆପଣ ଏହିସବୁ ଯଦି ଦେଖୁଛନ୍ତି ତ ଆପଣ ଜାଣିନିଅନ୍ତୁ ଆପଣଙ୍କ ଜୀବନରେ ଆଗାମୀ ସମୟରେ ଭଲ ସମୟ ଆସିବାର ଅଛି। ତ ସେହି ଅନୁସାରେ ଆଗକୁ ଆପଣ କିଛି ପ୍ଲାନ୍ କରନ୍ତୁ, କିଛି ଭଲ ନିଷ୍ପତ୍ତି, ଭଲ କିଛି କାର୍ଯ୍ୟ କରନ୍ତୁ, ତାହାର ଶୁଭ ରେଜଲ୍ଟ ପାଇପାରିବେ ଆପଣ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ଟି ଅବଶ୍ୟ କରନ୍ତୁ। ତ ଦେଖନ୍ତୁ, ମେଷ ରାଶିର ବ୍ୟକ୍ତିମାନେ ସାଧାରଣତଃ ଏମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି, ବହୁତ ଚତୁର ସ୍ୱଭାବର ହୋଇଥାନ୍ତି। ଆପଣଙ୍କର ବିଶେଷ ଏକ ଗୁଣ ହେଉଛି ଆପଣ ବହୁତ ଉତ୍ସାହୀ। ଯେଉଁ କାର୍ଯ୍ୟକୁ ସାଧାରଣ କେହି ଡରିଥାନ୍ତି, କରିନଥାନ୍ତି, ଆପଣ ସେହି କାର୍ଯ୍ୟକୁ ଆଗଭର ହୋଇଥାନ୍ତି କରିବା ପାଇଁ। ଯାହା ଭାବି ନିଅନ୍ତି ତାହା କରିକି ଦେଖାନ୍ତି। ଜିଦଖୋର ସ୍ୱଭାବର ମଧ୍ୟ ଆପଣ ଅଳ୍ପ ହୋଇଥାନ୍ତି। ଆପଣ ଯେଉଁ କାର୍ଯ୍ୟକୁ ଜିଦ୍ ଧରିଥିବେ ତାହା କରିବେ, ସେଥିରେ ଆପଣଙ୍କର କ୍ଷତି ହେଉ ବା ଲାଭ ହେଉ ସେ କଥାକୁ ଆପଣ ଦେଖନ୍ତି ନାହିଁ। ମେଷରାଶିର ବ୍ୟକ୍ତି ବହୁତ ଜିଦ୍ଦି ସ୍ୱଭାବର ବ୍ୟକ୍ତି ଏବଂ ଅପମାନକୁ ଆପଣମାନେ ସହ୍ୟ କରିପାରନ୍ତି ନାହିଁ। ଯଦି ଆପଣଙ୍କୁ କିଏ ଅପମାନ କରିଦେଲା, ଆପଣ ସାରା ଜୀବନ ତାକୁ ମନେ ରଖନ୍ତି ଏବଂ ପ୍ରତିଶୋଧର ଭାବନା ମଧ୍ୟ ଆପଣଙ୍କ ଭିତରେ ରହେ। କିନ୍ତୁ ଆପଣଙ୍କର ସ୍ୱଭାବରେ ଆପଣ ବହୁତ ବୁଦ୍ଧିମାନ ହୋଇଥିବାରୁ ଯେ ପର୍ଯ୍ୟନ୍ତ ଆପଣଙ୍କୁ କିଛି ଅଧିକ କ୍ଷତି ପହଞ୍ଚି ନଥାଏ ସେ ପର୍ଯ୍ୟନ୍ତ ଆପଣ କୌଣସି ପ୍ରତିକ୍ରିୟା ରଖନ୍ତି ନାହିଁ, ସହିଯାଇଥାନ୍ତି। ଏହି ଗୁଣ ମଧ୍ୟ ଆପଣଙ୍କୁ ବହୁତ ଉପରକୁ ନେଇଥାଏ। ଆପଣ ଯେଉଁ ବି କ୍ଷେତ୍ରରେ ରହିଥାନ୍ତି, ସାମାଜିକ କ୍ଷେତ୍ରରେ, ଯେକୌଣସି ବି କର୍ମକ୍ଷେତ୍ରରେ ରହିଥାନ୍ତି, ଆପଣଙ୍କର ପଦ ଅନ୍ୟମାନଙ୍କ ତୁଳନାରେ ନିଶ୍ଚିତ ଉପର ଶ୍ରେଣୀର ରହିଥାଏ। ଆପଣଙ୍କଠାରେ ନେତୃତ୍ୱ ନେବାର କ୍ଷମତା ମଧ୍ୟ ଥାଏ। ଆପଣଙ୍କଠାରୁ କିଛି କଥା ଆଦାୟ କରିବା ବହୁତ କଷ୍ଟ ହୋଇଥାଏ। କିନ୍ତୁ ପ୍ରାୟତଃ ଦେଖାଯାଏ ଆପଣଙ୍କର ଗୁପ୍ତ କଥା କାଳେ କିଛି ପ୍ରକାଶ ପାଇଯିବ, ସେହି ଭୟ ଆପଣଙ୍କର ସଦାସର୍ବଦା ଲାଗି ରହିଥାଏ। ଆପଣ ଏପରି କିଛି କାମ କରିଥାନ୍ତି, ଏପରି କିଛି ଆପଣଙ୍କର କର୍ମ ରହିଥାଏ ଯାହାକୁ କେହି ନ ଜାଣନ୍ତୁ, ଆପଣଙ୍କର ଏହି ଭାବନା ସଦାସର୍ବଦା ଆପଣଙ୍କ ମନରେ ରହିଥାଏ। ଆପଣଙ୍କ ବିଷୟରେ ଏକ ବିଶେଷ କଥା ହେଉଛି କି ଆପଣମାନେ ଯଦି କାହାର ହୋଇଯାଆନ୍ତି, କାହାକୁ ଯଦି ଭଲ ପାଇ ବସନ୍ତି, କାହାକୁ ଯଦି ମନ ଦିଅନ୍ତି, କାହାକୁ ଯଦି ସମର୍ପଣ କରନ୍ତି ନିଜକୁ, ତ ସବୁକିଛି ଦେଇଦେଇଥାନ୍ତି। ପରିସ୍ଥିତି ଯାହା ବି ହେଉନା କାହିଁକି ଆପଣ କିଛି ବି ଭାବନ୍ତି ନାହିଁ। ଆପଣ ଯାହାକୁ ଅନୁସରଣ କରନ୍ତି ସଦାସର୍ବଦା ତା'ର ଅନୁସରଣ କରିଥାନ୍ତି। ସେ ଭଲ ବ୍ୟକ୍ତି ହୋଇଥାଉ, ଖରାପ ବ୍ୟକ୍ତି ହୋଇଥାଉ, ଆପଣ ଯଦି କାହାର ଥରେ ହୋଇଗଲେ ତା'ର ହୋଇଗଲେ, ସବୁକିଛି ଦେବା ପର୍ଯ୍ୟନ୍ତ ଆପଣଙ୍କର ସବୁକିଛି ଦେଇଦିଅନ୍ତି। ଏଥିପାଇଁ ଏହି ଆଚରଣ ପାଇଁ ପ୍ରାୟତଃ ଆପଣଙ୍କୁ କିଛି କ୍ଷତି ମଧ୍ୟ ସହିବାକୁ ପଡ଼ିଥାଏ। ଏହି କଥାକୁ ଆପଣ ଧ୍ୟାନ ଦିଅନ୍ତୁ। ବିଶେଷ କରି ଏହି ରାଶିର ବ୍ୟକ୍ତିମାନେ ଆପଣମାନେ ବିଶେଷ କରି ନୃତ୍ୟ କ୍ଷେତ୍ରରେ, ଅଭିନୟ କ୍ଷେତ୍ରରେ ବହୁତ ଆଗରେ ରହିଥାନ୍ତି। ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଉଚ୍ଚ ସ୍ତରରେ ରହିଥାନ୍ତି। ଆପଣଙ୍କର ପୋଷାକ ଅନ୍ୟମାନଙ୍କ ତୁଳନାରେ କିଛି ଭିନ୍ନ ହୋଇଥାଏ। ପଢ଼ାପଢ଼ି କ୍ଷେତ୍ରରେ କିଛି ସଦାସର୍ବଦା ବହି ପଢ଼ିବା, କିଛି ନୂତନ ଜ୍ଞାନ ଆହରଣ କରିବା, ଏଥିପ୍ରତି ଆପଣଙ୍କର ସଦାସର୍ବଦା ଆଗ୍ରହ ରହିଥାଏ। ଆପଣ ବହୁତ ପରିଶ୍ରମ ହୋଇଥାନ୍ତି। ମେଷରାଶିର ବ୍ୟକ୍ତିମାନେ ବହୁତ ପରିଶ୍ରମ ହୋଇଥାନ୍ତି, ତା ସହିତ ଯତ୍ନବାନ ମଧ୍ୟ ହୋଇଥାନ୍ତି। ପ୍ରତ୍ୟେକ କାମକୁ ଭଲସେ ଟିକିନିଖି କରି ଭାବିଚିନ୍ତି ହିଁ କରିଥାନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ କ୍ଷେତ୍ରରେ ଏବଂ ଏମାନଙ୍କର ଘରଦ୍ୱାର କ୍ଷେତ୍ରରେ ମଧ୍ୟ ସଫାସୁତୁରା ରହିବାକୁ ଏମାନଙ୍କୁ ବହୁତ ପସନ୍ଦ ରହିଥାଏ। ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ଏମାନଙ୍କୁ ଅଧିକ ଭଲ ଲାଗିଥାଏ। ତା ସହିତ ଲୋକମାନଙ୍କ ସହିତ ବ୍ୟବହାର କରିବା ସମୟରେ, କଥାବାର୍ତ୍ତା କରିବା ସମୟରେ ଏପରି କିଛି କଥା କହିଥାନ୍ତି ଯାହାଫଳରେ ଲୋକମାନେ ଆପଣଙ୍କୁ ମନେ ରଖିଥାନ୍ତି। ଆପଣଙ୍କର ନେତୃତ୍ୱ ନେବାର କ୍ଷମତା ଏଇଥିପାଇଁ ହିଁ ଆସିଥାଏ। ବିଶେଷ କରି ଆପଣଙ୍କର ଶାରୀରିକ ଗଠନ ମଧ୍ୟମ ଉଚ୍ଚତା ସମ୍ପନ୍ନ ହୋଇଥାଏ। ଉପଯୁକ୍ତ ଶରୀର ଏବଂ ମୁହଁରେ ଆପଣଙ୍କର ଚମକ ରହିଥାଏ ଏବଂ ଆପଣଙ୍କର ମସ୍ତିଷ୍କଟି, ମୁଣ୍ଡଟି ବଡ଼ ରହିଥାଏ ଏବଂ ମୁହଁର ଆକୃତି ଆପଣଙ୍କର ଜ୍ଞାନକୁ ସୂଚାଇଥାଏ। ଆପଣ ପ୍ରାୟତଃ ଗମ୍ଭୀର ସ୍ୱଭାବର ରହିଥାନ୍ତି। ଆପଣ ଛୋଟିଆ ଛୋଟିଆ କଥାକୁ ଅଧିକ ଦେହକୁ ନେଇଥାନ୍ତି ବା ମନକୁ ନେଇଥାନ୍ତି। ଏଥିପାଇଁ ଆପଣଙ୍କର ମାନସିକ ଶାନ୍ତି ଆପଣଙ୍କର ଟିକେ କମ୍ ରହିଥାଏ। ଟିକେ ଟିକେ କଥାରେ ଆପଣ କିଛି ଭାବି ବସନ୍ତି, ଦେହକୁ ନେଇଯାଆନ୍ତି, ଯାହାଫଳରେ ଆପଣ ସଦାସର୍ବଦା କିଛି ନା କିଛି, ଯେତେ ଖୁସିରେ ଥିଲେ ମଧ୍ୟ କିଛି ନା କିଛି ଦୁଃଖ ଆପଣଙ୍କ ଭିତରେ ସଦାସର୍ବଦା ରହିଥାଏ। ତ ଏବେ ଆସନ୍ତୁ ଜାଣିବା କିଛି ଏପରି ସାତୋଟି କଥା, ସାତୋଟି ରହସ୍ୟ। ଯଦି ଆପଣ କେବେ ଦେଖନ୍ତି, ଆପଣଙ୍କ କ୍ଷେତ୍ରରେ ଆପଣ ଦେଖନ୍ତି, ତ ଜାଣିନିଅନ୍ତୁ ଆପଣଙ୍କର ଭଲ ସମୟ ଆସୁଅଛି। ଗ୍ରହ ଗୋଚର ଯେବେ ବି କିଛି ଖରାପ ରହିଥାଏ, ଆମମାନଙ୍କର ଜୀବନରେ ନିଶ୍ଚିତ ପ୍ରଭାବ ପଡ଼ିଥାଏ। ଗ୍ରହ ଗୋଚରଙ୍କର ପ୍ରଭାବର କାରଣରୁ ଆମର ମସ୍ତିଷ୍କ ଭ୍ରମ ମଧ୍ୟ ହୋଇଥାଏ। ଆମେ ଭୁଲ ନିଷ୍ପତ୍ତି ନେଇଥାଉ, କିଛି ଭୁଲ କରିଦେଇଥାଉ, ଜାଣିଶୁଣି ଭୁଲ କରିଥାଉ। ଏପରି କିଛି ସମୟ ଆସିଥାଏ।
କିନ୍ତୁ ଏବେ ଆମେ ଚର୍ଚ୍ଚା କରିବା କି ଆପଣ କ'ଣ ଏପରି ସଂକେତ ଦେଖିବେ ଯାହାଦ୍ୱାରା ଆପଣ ଜାଣିବେ କି ଆପଣଙ୍କର ଏବେ ଭଲ ସମୟ ଚାଲୁଅଛି, ଆପଣ କୌଣସି ଭଲ ନିର୍ଣ୍ଣୟ ନେଇପାରିବେ। ଦେଖନ୍ତୁ, ଯଦି ଆପଣଙ୍କ ମୁହଁରେ ପ୍ରସନ୍ନତା, ଆପଣଙ୍କ ଭିତରୁ ଆପଣଙ୍କର ପ୍ରସନ୍ନତା ଆସୁଅଛି, ସଦାସର୍ବଦା ଖୁସିରେ ରହିବାକୁ ଚେଷ୍ଟା କରୁଛନ୍ତି, ଯାହା ସାଥିରେ ବି ମିଶୁଛନ୍ତି ଆପଣଙ୍କର ମୁହଁଟି ହସ ହସ ହେଉଅଛି, ଅନ୍ୟମାନଙ୍କ ତୁଳନାରେ ଆପଣଙ୍କ ମୁହଁ ଆଗ ହସ ହସ ମୁହଁ ରହୁଅଛି, ଅନ୍ୟକୁ ଅଭିବାଦନ କରିବା ସମୟରେ ଆପଣ ଆଗଭର ହେଉଛନ୍ତି, ତ ଜାଣିନିଅନ୍ତୁ ଆପଣଙ୍କର ସକାରାତ୍ମକ ଉର୍ଜା ଆପଣଙ୍କଠାରେ ଅଧିକ ରହୁଅଛି। ତ ଆପଣଙ୍କ ପାଇଁ ଏହା ଶୁଭ ସଂକେତ ହୋଇଥାଏ କି ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ଆଗକୁ ସଫଳ ହେବେ। ତା ସହିତ ଯଦି ଆପଣଙ୍କର ମୁହଁରେ ଚମକ ଆସିଯାଏ, ଯିଏ କେହି ବି ଦେଖିଥାନ୍ତି, ଯଦି ଆପଣଙ୍କୁ କେବେ କେହି କୁହନ୍ତି କ'ଣ ଆଗ ଅପେକ୍ଷା ଏବେ ବହୁତ ସ୍ମାର୍ଟ ଦେଖାଯାଉଛ ବା ଭଲ ଦେଖାଯାଉଛ, କିମ୍ବା ଆପଣଙ୍କୁ ଯିଏ ସମ୍ମାନ କରୁନଥିଲେ ବା ସେତେ ଆପଣଙ୍କୁ ଧ୍ୟାନ ଦେଉନଥିଲେ ଆପଣଙ୍କ ଉପରେ ଆପଣଙ୍କୁ ଉପଯୁକ୍ତ ସମ୍ମାନ ଦିଅନ୍ତି, ତ ଜାଣିନିଅନ୍ତୁ ଏହା ମଧ୍ୟ ଆପଣଙ୍କର ଏକ ଶୁଭ ସଂକେତ ଆପଣଙ୍କ ଜୀବନରେ ଆସୁଅଛି ବୋଲି ଆପଣ ଜାଣିନିଅନ୍ତୁ କି ଆପଣଙ୍କ ଜୀବନରେ ଶୁଭ ସମୟର ଆଗମନ ହେବାକୁ ଯାଉଅଛି। ତା ସହିତ ଆଉ ଗୋଟିଏ କଥା ଦେଖିବେ, ଯଦି କୌଣସି ସମୟରେ ସକାଳୁ ସକାଳୁ ଆପଣ ଉଠିବା ପରେ ଆପଣ ମୁହଁ ଧୋଇଥାନ୍ତୁ ବା ନ ଧୋଇଥାନ୍ତୁ, ସକାଳୁ ସକାଳୁ ଉଠିବା ସମୟରେ, ସକାଳୁ ସକାଳୁ ଉଠିବା ପରେ କେହି ଆପଣଙ୍କୁ ସଡ଼ନ୍ କିଛି ପଇସା ଦିଅନ୍ତି ବା କାହା ଦ୍ୱାରା ଆପଣଙ୍କୁ କିଛି ପଇସା ପ୍ରାପ୍ତ ହୁଏ, ଧନର ପ୍ରାପ୍ତି ହୁଏ, କିମ୍ବା ଆପଣ ଧନଜନିତ କିଛି ଆକାଉଣ୍ଟକୁ ପଇସା ଆସିବା କିଛି ଏପରି କିଛି ନ୍ୟୁଜ୍ ଆପଣ ପାଆନ୍ତି, ତ ଜାଣିନିଅନ୍ତୁ ଆପଣଙ୍କର ଭଲ ସମୟ ଆସିବାକୁ ଯାଉଅଛି। ଆପଣଙ୍କ ପାଇଁ ଏହା ଶୁଭ ସଂକେତ ହୋଇଥାଏ। ତା ସହିତ ଯଦି କୌଣସି ମାଙ୍କଡ଼ ଆମ୍ବ ଖାଇ ଆପଣଙ୍କର ଘରର ଉପରେ, ଛାତ ଉପରେ ହେଉ କିମ୍ବା ବାଲକୁନିରେ ହେଉ, ଯେକୌଣସି ସ୍ଥାନରେ ଯଦି ଆମ୍ବ ଟାକୁଆ ପକାଏ ଆପଣଙ୍କର ଘରର ଛାତ ଉପରେ କିମ୍ବା ଆପଣଙ୍କର ଘରର ବାଲକୁନି ଉପରେ ଆମ୍ବ ଖାଇସାରି ଆମ୍ବର ଟାକୁଆଟିକୁ ପକାଇଥାନ୍ତି ମାଙ୍କଡ଼, ତ ଆପଣ ଜାଣିନିଅନ୍ତୁ କି ଆପଣଙ୍କ ପାଇଁ ଭଲ ସମୟର ଆଗମନ ହେବାକୁ ଯାଉଅଛି, ଆପଣଙ୍କ ପାଇଁ ଶୁଭ ସମୟର ଆଗମନ ହେବାକୁ ଯାଉଅଛି। ତା ସହିତ ଆଉ ଗୋଟିଏ ରହସ୍ୟ ରହୁଅଛି କି ଆପଣ ସ୍ୱପ୍ନ ତ ସଦାସର୍ବଦା ଦେଖିଥାନ୍ତି, ଭଲ ସ୍ୱପ୍ନ ଦେଖିଥାନ୍ତି, ଖରାପ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ଯଦି ଆପଣ ସକାଳ ସମୟରେ ଅର୍ଥାତ୍ ସକାଳ 5ଟା ପରଠାରୁ, ଭୋର 5ଟା ପରଠାରୁ ସ୍ୱପ୍ନ ଦେଖୁଛନ୍ତି ଏବଂ ତାହା ଭଲ ସ୍ୱପ୍ନ, ତ ତାହା ମଧ୍ୟ ଆପଣଙ୍କ ପାଇଁ, ତ ତାହା ଆପଣଙ୍କ ଉପରେ ସେହି ସ୍ୱପ୍ନ ଫଳିବ ନ ଫଳିବ ତାହା ତ ଅଲଗା କଥା, କିନ୍ତୁ ଆପଣଙ୍କର ସମୟ ବହୁତ ଭଲ ଚାଲୁଅଛି, ଆପଣଙ୍କର ଭଲ ସମୟର ଆଗମନ ହେବାକୁ ଯାଉଅଛି। ଯଦି ସକାଳ ସମୟରେ ଆପଣ ଭଲ ସ୍ୱପ୍ନ, ଶୁଭ ସ୍ୱପ୍ନ, ମନକୁ ପ୍ରସନ୍ନ ହେଲା ଭଳି କିଛି ଖୁସିର ଖବର ହେଲା ଭଳି କିଛି ସ୍ୱପ୍ନ ସକାଳ ସମୟରେ ଆପଣ ଦେଖନ୍ତି, ସେହି ସ୍ୱପ୍ନଟି ବିଫଳ ହୁଏ, ସେହି ସ୍ୱପ୍ନ କିଛି ସଫଳ ହୁଏ ନାହିଁ। କିନ୍ତୁ ସକାଳୁ ସକାଳୁ ଆପଣ ଯଦି ଭଲ ସ୍ୱପ୍ନ ଦେଖିଥାନ୍ତି, ତା ଅର୍ଥ ମଧ୍ୟ ଆପଣଙ୍କର ଉର୍ଜାର ଶକ୍ତି ଆପଣଙ୍କ ପାଇଁ ଭଲ ହିଁ ରହୁଅଛି, ନକାରାତ୍ମକତା ଆପଣଙ୍କଠାରେ କମୁଅଛି ଏବଂ ସକାରାତ୍ମକ ଉର୍ଜା ଆପଣଙ୍କ ପାଖକୁ ଆସୁଅଛି। ତ ଆପଣଙ୍କ ପାଇଁ ଆଗକୁ ଭଲ ସମୟର ଏହା ମଧ୍ୟ ସଂକେତ ଅଟେ। ତା ସହିତ ଯଦି ଆପଣ କେବେ ସ୍ୱପ୍ନ ଦେଖୁଛନ୍ତି କି ଆପଣ କୌଣସି ଧନୀ ବ୍ୟକ୍ତିଙ୍କ ସହିତ ମିଳାମିଶା କରୁଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି କିମ୍ବା ସେମାନେ ଆପଣଙ୍କ ସହିତ ମିତ୍ରତା ସ୍ଥାପନ କରୁଛନ୍ତି, ତ ଆପଣଙ୍କ ପାଇଁ ଏହା ବହୁତ ହିଁ ଶୁଭ ସଂକେତ। ଆପଣଙ୍କର ମଧ୍ୟ ଧନଜନିତ ସମସ୍ୟା ଦୂର ହେବାର ସମ୍ଭାବନା ରହିଥାଏ। ଏହି କଥାଟିକୁ ଆପଣ ଜାଣିନିଅନ୍ତୁ। ଏବଂ ଯଦି ଆପଣ ନିଜଠାରେ ଦେଖିବେ ଆପଣଙ୍କଠାରେ ସାତ୍ତ୍ୱିକତା ବୃଦ୍ଧି ପାଉଅଛି, ତାମସିକ ଗୁଣ କମୁଅଛି, ଧର୍ମସ୍ଥାନକୁ ଯିବାକୁ ଇଚ୍ଛା ହେଉଅଛି, ଧର୍ମ କାର୍ଯ୍ୟ ଆପଣଙ୍କୁ ଭଲ ଲାଗୁଅଛି, ତା ସହିତ ଦୀନଦୁଃଖୀମାନଙ୍କର ସେବା ଏବଂ ପିତାମାତାଙ୍କ ପ୍ରତି ଭକ୍ତିଭାବ ବଢ଼ୁଅଛି, ତ ତାହାର ଅର୍ଥ ମଧ୍ୟ ସକାରାତ୍ମକ ଉର୍ଜା ଆପଣଙ୍କ ଗୃହକୁ ଆସୁଅଛି। ତ ଏପରି ଯଦି କିଛି ସଂକେତ ଆପଣ ନିଜଠାରେ ଦେଖୁଛନ୍ତି, ତ ଜାଣିନିଅନ୍ତୁ ଆପଣଙ୍କ ପାଇଁ ଭଲ ସମୟ ଆସୁଅଛି। ଗ୍ରହ ଗୋଚର ଯାହା ରହିଥାଏ ତା ଅର୍ଥ ନୁହେଁ କି ସଦାସର୍ବଦା ଆପଣଙ୍କୁ ଯଦି କୌଣସି ଗ୍ରହ ଖରାପ ରହୁଅଛି, ଯେପରିକି ମେଷ ରାଶିରେ ଏବେ ଶନି ସାଢ଼େ ସାତି ଚାଲୁଛନ୍ତି, ତା ଅର୍ଥ ନୁହେଁ ଯେ ଆପଣଙ୍କ ପାଇଁ ସଦାସର୍ବଦା ଶନି ଖରାପ ପ୍ରଭାବ ହିଁ ଦେଖାଇବେ, କାରଣ ଆପଣଙ୍କର କର୍ମର ଫଳ ଶନି ଦେଇଥାନ୍ତି। ତ ଆପଣ ଯଦି ଆପଣଙ୍କର ଉର୍ଜାକୁ ଅନୁଭବ କରି ଆପଣ ଯଦି ଭଲ କାମରେ ନିଜକୁ ନିୟୋଜିତ ରଖନ୍ତି, ତ ନିଶ୍ଚିନ୍ତ ଦେଖିବେ ଆପଣଙ୍କ ଜୀବନ ହସି ଉଠିବ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ସଫଳ ହେବେ। ତ ଏହା ଥିଲା ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଜୀବନରେ ଭଲ ସମୟ ଆସିବା ପୂର୍ବରୁ କ'ଣ ସବୁ ସଂକେତ ମିଳିଥାଏ। ତ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି କୁହନ୍ତୁ। ଅନ୍ୟ କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାହା ମଧ୍ୟ କମେଣ୍ଟ କରି କୁହନ୍ତୁ ଏବଂ ଭିଡ଼ିଓଟି ଲାଇକ୍ଟି ଅବଶ୍ୟ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।